ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦହିରୁ ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇବା। ଏଇଟାକୁ ମୁଁ ବିନା ପିଆଜ ରସୁଣରେ ବନାଉଛି। କାର୍ତ୍ତିକ ମାସରେ ବିନା ପିଆଜ ରସୁଣରେ ଆପଣ ଥରେ ଏମିତି ବନାନ୍ତୁ, ଅରୁଆ ଭାତ ସାଙ୍ଗରେ ଖାଇବା ପାଇଁ ଏଇଟା ବହୁତ ହି ବଢ଼ିଆ ଲାଗିବ। ଏଇଭଳି ଥରେ ବନେଇଲେ ଆଉ ସାଇଡ଼୍ରେ ଆପଣଙ୍କୁ କିଛି ବି ତରକାରୀର ଆବଶ୍ୟକ ପଡ଼ିବନି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ତେବେ ଏହି ରେସିପି ବନେଇବା ପାଇଁ ଏଇଠି ମୁଁ ନେଇଯାଇଛି ଗୋଟେ ଗିନା ଦହି। ଦହିରେ ଆମେ ଏବେ ଦେଇଦେବା ହାଫ୍ ଚାମଚ ଚିନି ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଦହିକୁ ଭଲ ଭାବରେ ଆମେ ଟିକେ ଗୋଳେଇ ନେବା। ତ ଏଇ ରେସିପି ବନେଇବା ପାଇଁ ଟିକେ ହାଲକା ଖଟା ଦହି ନେଲେ ଖାଇବା ପାଇଁ ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ। ତ ଦହି ଏଇଭଳି ଗୋଳେଇ ହେଇଯିବା ପରେ ଏପଟେ ଗୋଟେ କଡ଼େଇ ଗରମ କରି ସେଥିରେ ଆମେ ପକାଇଦେବା 4ଟା ଶୁଖିଲା ଲଙ୍କା। ଲଙ୍କାକୁ ପ୍ରଥମେ ଆମେ ହାଲକା ଭାଜି ନେବା। ଲଙ୍କା ହାଲକା ଭାଜି ହେଇଯିବା ପରେ ସେଥିରେ ଦେଇଦେବା ଗୋଟେ ଚାମଚ ଜିରା। ଜିରାକୁ ମଧ୍ୟ ଆମେ କିଛି ସମୟ ପାଇଁ ଭାଜି ନେବା। ଜିରା ହାଲକା ଫୁଟିଯିବା ପରେ ଆମେ ଗ୍ୟାସକୁ ଅଫ୍ କରିଦେବା, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଜିରା ଥଣ୍ଡା ହେଇଗଲା ପରେ ତାକୁ ଆମେ ଗୋଟେ ହେମଦସ୍ତାକୁ ଦେଇ ଭଲ ଭାବରେ ଗୁଣ୍ଡ କରିନେବା। ତ ଏଇଠି ଦେଖନ୍ତୁ, ଜିରା ଆମର ଭଲ ଭାବରେ ଗୁଣ୍ଡ ହେଇଯାଇଛି। ଏବେ ଆମେ ୟାକୁ ସାଇଡ଼ରେ ରଖିବା ଆଉ ଯିବା ନେକ୍ସଟ ଷ୍ଟେପକୁ। ତ ଏଇଠି ମୁଁ ଗୋଟେ କଡ଼େଇ ଗରମ କରି ସେଥିରେ ପକାଇ ଦେଇଛି ଅଳ୍ପ ରିଫାଇନ୍ ତେଲ। ତେଲ ଗରମ ହେଇଯିବା ପରେ ସେଥିରେ କିଛି କଳା ସୋରିଷ ପକାଇଦେବା, ଅଳ୍ପ ଜିରା ପକାଇଦେବା ଆଉ 2ଟି ଶୁଖିଲା ଲଙ୍କା ପକାଇ ତାକୁ କିଛି ସମୟ ଆମେ ଲୋ ଫ୍ଲେମ୍ରେ ଭାଜି ନେବା। ଜିରା ଲଙ୍କା ସବୁ ଟିକେ ଭାଜି ହେଇଯିବା ପରେ ଏଇଠି 2 ପିଞ୍ଚର ହେଙ୍ଗୁ ଦେଇଦେବା। ଗ୍ୟାସକୁ ଅଫ୍ କରିକି ଏଇଠି ମୁଁ ଦେଇଦେଇଛି ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା ଆଉ ରଖିଥିବା ଦହିକୁ ଏଥିରେ ଦେଇଦେବା। ଦହିକୁ ଦେଇସାରିବା ପରେ ଏଇଠି ମୁଁ ଗିନା ଧୋଇକି 2 ଚାମଚ ଭଳିଆ ପାଣି ଦେଇଦେଇଛି। ଏବେ ସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା। ଲାଷ୍ଟରେ ଆମେ ଭଜା ଜିରା ଲଙ୍କା ଗୁଣ୍ଡ ଏଥିରେ ଦେଇଦେବା। ଏଇଠି ମୁଁ ହାଫ୍ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଏଇଠି ବନିକି ରେଡ଼ି ହେଇଛି ଆମର ଦହି ତଡ଼କା। ଏଇଟାକୁ ମୁଁ ବିନା ପିଆଜ ରସୁଣରେ ବନେଇଛି। ଅରୁଆ ଭାତ ସାଙ୍ଗରେ ଏଇଟା ଖାଇବା ପାଇଁ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଏଇଭଳି ଭାବରେ ଆପଣ ଥରେ ବନାନ୍ତୁ। ଥାଳିଏ ଜାଗାରେ 2 ଥାଳି ଭାତ କେତେବେଳେ ଯେ ଖାଇଦେବେ ଆପଣ ଜାଣି ବି ପାରିବେନି। ତେବେ ଆଜିର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।